ହେଲମେଟ୍ ନ ପିନ୍ଧିଲେ ଫାଇନ୍, ମାତ୍ର ଫାଇନ୍ ପ୍ରତିବଦଳରେ ମିଳିଲା ହେଲମେଟ୍। ଭୁବନେଶ୍ୱର ଏଜି ଛକ ନିକଟରେ ଆଜି ଏହିପରି ଅଭିନବ ସଚେତନତା କରାଯାଇଥିଲା। ହେଲମେଟ୍ ପିନ୍ଧିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କିଛି ଘଣ୍ଟା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଇଥିଲା। ସ୍ମାର୍ଟ ସିଟିରେ ନୂଆ କରି ବାଇକ୍ ଟ୍ୟାକ୍ସି ପରିଚାଳନା କରୁଥିବା ସଂସ୍ଥା ଓ କମିଶନରେଟ୍ ଟ୍ରାଫିକ୍ ପୋଲିସ ମିଳିତ ଭାବେ ଏହି ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପ୍ରାୟ 300 ହେଲମେଟ୍ ବିଭିନ୍ନ ଲୋକଙ୍କୁ ଦିଆଯାଇଛି। ହେଲମେଟ୍ ନ ପିନ୍ଧିଥିବା ଲୋକଙ୍କୁ ଏହାର ଉପଯୋଗିତା ଏବଂ ଦୁର୍ଘଟଣା ସମୟରେ ଲୋକେ ଏହାଦ୍ୱାରା କିପରି ଫାଇଦା ପାଇଥାନ୍ତି, ସେ ସମ୍ପର୍କରେ କୁହାଯାଇଥିଲା।
ନାଇଁ, ମୁଁ ହେଲମେଟ୍ ଆଣିନଥିଲି ଭୁଲରେ। ତେଣୁକରି ମୋତେ କହିଲେ ଆପଣମାନେ ସବୁବେଳେ ହେଲମେଟ୍ ପିନ୍ଧି ଆସନ୍ତୁ ନିଜ ଜୀବନ ସେଫ୍ଟି ପାଇଁ।
ଯେ ଆମେ ଆଜି ଫାଇନ୍ କରୁନୁ ଯେଉଁମାନେ ନ ପିନ୍ଧିଛନ୍ତି ଏବଂ ତାଙ୍କର ସ୍ପନ୍ସରସିପ୍ରେ ସେମାନଙ୍କୁ ଗୋଟେ ନୂଆ ହେଲମେଟ୍ ଦିଆଯାଉଛି ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଏ ବାଟେ ଯାଉଛନ୍ତି। ଇଏ ଗୋଟିଏ ଆୱେରନେସ୍ ପ୍ରୋଗ୍ରାମ। ବିଶେଷ ଭାବରେ ଲୋକଙ୍କୁ କହିବା ଦରକାର ଯେ ହେଲମେଟ୍ ଆପଣଙ୍କର ସେଫ୍ଟି ପାଇଁ, ହେଲମେଟ୍ ଫାଇନ୍ ପାଇଁ ନୁହେଁ, ବା ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ପଡ଼ିବ ସେଥିପାଇଁ ନୁହେଁ।
ଆଜି ଯେଉଁ ଆମେ ଆକ୍ଟିଭିଟି କରିଛୁ ଓଡ଼ିଶା ପୋଲିସ ସାଙ୍ଗେ ମିଶିକି, ସେଟା ହେଲା ରୋଡ଼ ଆୱାରନେସ୍ ଆକ୍ଟିଭିଟିଟା, କି ଲୋକମାନେ ହେଲମେଟ୍ ପିନ୍ଧନ୍ତୁ, ତା ଉପରେ ଆୱେର୍ ହୁଅନ୍ତୁ, ତା ବେନିଫିଟ୍ ଜାଣନ୍ତୁ କି ଆକ୍ସିଡେଣ୍ଟ ହେଲେ କି କ'ଣ ଅଘଟଣା ଘଟିଲେ କି।